ମହାକୁମ୍ଭ ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶ ଗଡ଼ିଲା ବସ୍। ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ଆଜିଠୁ ଓଡ଼ିଶାରୁ ଗଡ଼ିଛି 8ଟି ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ଗଡ଼ିଛି ବସ୍। ବ୍ରହ୍ମପୁରରୁ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଓଏସ୍ଆରଟିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବସ୍ରେ 42 ଜଣ ଯାତ୍ରୀ ବସି ଅଯୋଧ୍ୟାକୁ ଯାଇପାରିବେ। ଏଥିରେ ମହିଳାଙ୍କ ପାଇଁ 50% ରିହାତି ରହିଛି। ରହିବା ଖାଇବା ବ୍ୟବସ୍ଥା ବି ଓଏସ୍ଆରଟିସି କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆଲୋକ। ଆଲୋକ, ଆଜି ବ୍ରହ୍ମପୁରରୁ ଶୁଭାରମ୍ଭ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସ୍ୱତନ୍ତ୍ର ବସ୍ ଚଳାଚଳର ଶୁଭାରମ୍ଭ କରୁଛନ୍ତି, ଯାହା ସିଧାସଳଖ ମହାକୁମ୍ଭ ମେଳାକୁ ଯିବ। ଏବଂ
ନିଶ୍ଚିତ ଭାବେ ଦେଖନ୍ତୁ,
ଆମ ଏରିଆର ଟିକଟ ଆମକୁ ଦିଅ ଦିଟି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସାରା ଓଡ଼ିଶାରୁ ଚାରୋଟି ସ୍ଥାନରେ ବସ୍ ଗଡ଼ିଛି। ସେଭଳି ବ୍ରହ୍ମପୁର ସହରରେ ଯାହାକି ଓଏସ୍ଆରଟିସି ଯେଉଁ ଗ୍ୟାରେଜ ରହିଛି, ସେଠାରୁ ମଧ୍ୟ ବସ୍ ମଧ୍ୟ ଆରମ୍ଭ ହୋଇଛି। ଆଉ ଯିଏ ପରିବହନ ମନ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ଏହାକୁ ଉଦ୍ଘାଟନ ଶୁଭାରମ୍ଭ କରିଛନ୍ତି। ସାର୍, ଦେଖନ୍ତୁ, ଆଜି ଆରମ୍ଭ ହୋଇଛି, ଏ କେତେ ଦିନ ଧରି ଚାଲିବ, କ'ଣ ରହିବ?
ଇଏ ପୁରା 26 ତାରିଖ ପର୍ଯ୍ୟନ୍ତ ଚାଲିବ। 13 ଆଜିଠୁ ଆରମ୍ଭ, କାଲିଠୁ ଆରମ୍ଭ ହେବ ଏବଂ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ମହାକୁମ୍ଭ ସରିବ, ଇଏ କଣ୍ଟିନ୍ୟୁ ରହିବ। ଓଡ଼ିଶା ବାହାରେ ବିଭିନ୍ନ ଜାଗା, ଅଯୋଧ୍ୟା, ବୃନ୍ଦାବନ, ତିରୁପତି, ବିଭିନ୍ନ ଦର୍ଶନୀୟ ତୀର୍ଥକ୍ଷେତ୍ରକୁ ଓଡ଼ିଶାରୁ ବସ୍ ଗଡ଼ିବାର ଯୁଗ ଆରମ୍ଭ ହୋଇସାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟନ ହେଲା।
ଯାତ୍ରୀଙ୍କ ପାଇଁ ସୁବିଧା ପାଇଁ କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ଯାତ୍ରୀମାନଙ୍କ ପାଇଁ ସେମାନେ ତ 6500 ଟଙ୍କା ସ୍ୱଳ୍ପ ମୂଲ୍ୟରେ ଯିବା ଆସିବା କରିବେ। ଖାଇବା, ରହିବା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଗାଇଡ଼ କରିବା ଆମ ବିଭାଗ ତରଫରୁ ମଧ୍ୟ ବ୍ୟବସ୍ଥା କରାହେଇଛି।
କୁମ୍ଭ ମେଳା ପରେ କ'ଣ ଚାଲିବ?
ଇଏ ପରମାନେଣ୍ଟ ଚାଲିବ। ଏ ସରକାର କହିକି ଅଟକିବା ନାହିଁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ସୁଶ୍ରୀ ମନ୍ତ୍ରୀ ଯାହା କହୁଥିଲେ, ମହାକୁମ୍ଭ ମେଳା ପରେ ମଧ୍ୟ ଚାଲିବ। ଆମେ ସେଇ ବସ୍ର ଚିତ୍ର ମଧ୍ୟ ଦେଖେଇବା, ଯାହା ବସ୍ରେ ଯାତ୍ରୀମାନେ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି, ଯାତ୍ରୀମାନେ ମଧ୍ୟ ବସ୍ରେ ବସି ସାରିଲେଣି, ସେଇ ଚିତ୍ର।
ନିଶ୍ଚୟ ଆଲୋକ ଦେଖାଉଛନ୍ତି କି ଯାତ୍ରୀମାନେ ବସ୍ରେ ବସିଛନ୍ତି ଏବଂ ଯାତ୍ରୀଙ୍କ ଭିତରେ ଆଗ୍ରହ ରହିଛି କି କିଭଳି ସେ ନୂଆ ନୂଆ ସ୍ଥାନକୁ ଯିବେ। କିନ୍ତୁ ଇଏ ପ୍ରଥମ ଆରମ୍ଭ କୁମ୍ଭ ମେଳାକୁ ନେଇକି, ଯେଉଁଠି ସିଧାସଳଖ ପ୍ରୟାଗରାଜ ଯିବ ଏବଂ ମହାକୁମ୍ଭ ମେଳା ପାଇଁ ଏ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରାଯାଉଛି ଏବଂ ଓଡ଼ିଶାରୁ ଉତ୍ତରପ୍ରଦେଶକୁ 8ଟି ବସ୍ ଗଡ଼ିବ। କିନ୍ତୁ ଯେହେତୁ 26 ପର୍ଯ୍ୟନ୍ତ ମହାକୁମ୍ଭ ମେଳା ରହିଛି, ତାପରେ ବି ବସ୍ ସେବା ବନ୍ଦ ହେବ ନାହିଁ, ଯାହା ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଦର୍ଶନୀୟ ସ୍ଥାନକୁ, ବିଭିନ୍ନ ତୀର୍ଥସ୍ଥଳୀକୁ ଏହି ବସ୍ଟି ଚଳାଚଳ କରିବ ଏବଂ ଯାହାର ସୁବିଧା ନେଇପାରିବେ ଯେଉଁମାନେ ଯାତ୍ରୀ ରହୁଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ଖୁସି। ଆଲୋକ ଆମ ସହିତ ଯୋଡ଼ି ଅଛନ୍ତି। ଆଲୋକ ସହିତ ଆମେ ଲଗାତାର ଆଲୋଚନା କରୁଥିଲୁ। ଆଲୋକ, ବ୍ରହ୍ମପୁରବାସୀଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ଯାହା ମନ୍ତ୍ରୀ କହିଲେ କି 26 ପରେ ବି ବସ୍ ଚଳାଚଳ ବନ୍ଦ ହେବନି, ବିଭିନ୍ନ ତୀର୍ଥସ୍ଥଳକୁ ଗଡ଼ିବ?
ନିଶ୍ଚିତ ଭାବେ ଆମେ ସେଇ ବସ୍ରେ ଯେଉଁ ଯାତ୍ରୀମାନେ ବସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କୁ ମଧ୍ୟ ପଚାରିବା। ଆପଣ ଦେଖୁଥିବେ, ଏଠାରେ ବସ୍ ଭିତରେ ଯାତ୍ରୀମାନେ ମଧ୍ୟ ଆସି ସାରିଲେଣି। ଆଜ୍ଞା, ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି, ଆ ପରେ ମଧ୍ୟ ବସ୍ ଚାଲିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଖାଲି ଯାତ୍ରୀ ଟିକେ ଭରପୁର ଗଲେ ଆହୁରି ବହୁତ ଖୁସି ଲାଗିବ।
କେମିତି ଏ ଯେଉଁ ବସ୍ର ସୁବିଧା ରହିଛି, ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି?
ପ୍ରଥମ ଥର ହେଇଛି ବୋଧେ ଖାଇବା ପାଇଁ ସୁବିଧା। ଆଉ ଆଗକୁ ଯଦି ଆହୁରି ହେବ ବୋଲେ ଆହୁରି ସ୍ୱାଗତ ଯୋଗ୍ୟ, ଭଲ ଲୋକ, ଭଲ ସୁବିଧା ମିଳିବ ଲୋକଙ୍କୁ ତୀର୍ଥ କରିବାକୁ।
ନିଶ୍ଚିତ ଭାବେ ସୁଶ୍ରୀ, ଆମେ ଦେଖେଇବା ପୂର୍ବରୁ ମଧ୍ୟ ବସ୍ର ଚିତ୍ର ମଧ୍ୟ ଦେଖାଯାଇଥିଲା, ଯେଉଁଭଳି ଭାବେ ସ୍ଲିପର ବସ୍ ରହିଛି, 42 ଜଣ ଏଠାରେ ଯାତ୍ରା ମଧ୍ୟ କରିପାରିବେ। ଗୋଟିଏ ପଟେ 2 ଜଣ ରହିବେ। ତା ସହିତ ମୋବାଇଲ ଚାର୍ଜରର ବ୍ୟବସ୍ଥା ମଧ୍ୟ ରହିଛି, ସ୍ୱତନ୍ତ୍ର ଗୋଟିଏ ସିଟ୍ ପାଇଁ ଲାଇଟ୍ର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ଆମ କିଛି ଅଛନ୍ତି, ବୁଢ଼ୀ ମା ଅଛନ୍ତି, ଯେଉଁମାନେ ଯାତ୍ରା କରୁଛନ୍ତି।
କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଛନ୍ତି ଆଲୋକ।
ମହିଳା ରିହାତି ମଧ୍ୟ ରହିଛି, ମହିଳାମାନେ ମଧ୍ୟ। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଯାତ୍ରା ପାଇଁ? କ'ଣ କହିବେ ମ୍ୟାଡ଼ାମ, କେତେ ଖୁସି ଲାଗୁଛି?
ବହୁତ ଖୁସି।
କେମିତି?
ଯାଇକି ଆସିବୁ, ବୁଡ଼ ଦେଇକି ଆସିବୁ ମହାକୁମ୍ଭ ମେଳାରେ, ବହୁତ ଖୁସି।
ଟିକଟ ଆପଣଙ୍କୁ ଅଧା ମଧ୍ୟ ହେଇଛି?
ହଁ, ମହିଳାମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ବି ଯାଉଛନ୍ତି?
ହଁ।
କେମିତି ଲାଗୁଛି ବସ୍ ବସିଲେ, କେମିତି ବସରେ ବସିଲା ପରେ କେମିତି ଲାଗୁଛି?
ମୁଁ ତ ବହୁତ ଖୁସି। ମୁଁ ଭାବିନଥିଲି କି ଆମକୁ ଟିକଟ ମିଳିବ, ଆମେ ଯାଇପାରିବୁ। ଟ୍ରେନରେ ମିଳୁନଥିଲା ନା ଟିକଟ, ବସ୍ରେ ମିଳିଲା, ଗୋଟେ ପ୍ରକାର ସୁବିଧା ହେଲା।
ଟ୍ରେନ୍ ଭଳି ବ୍ୟବସ୍ଥା ରହିଛି ବସ୍?
ହଁ।
କେମିତି ରହିଛି ସିଟ୍ରେ?
ହଁ, ଭଲ ଅଛି। ଗୋଟେ ନୂଆ ପ୍ରକାର ସୁବିଧା ହେଇଛି, ଭଲ ହେଇଛି।
ନିଶ୍ଚିତ ଭାବେ ସୃଷ୍ଟି, ଆଉ କିଛି ଯାତ୍ରୀ ଅଛନ୍ତି, ପଚାରିବା। ଗୋଲାପ ଫୁଲ ଦେଇ ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇ।
ଫୁଲ ଦେଇ ସ୍ୱାଗତ କରାଯାଇଛି ଯାତ୍ରୀମାନଙ୍କୁ। ଯାତ୍ରୀ ବି ଖୁସି ପ୍ରକାଶ କରୁଛନ୍ତି କି କୁମ୍ଭମେଳା ଦେଖିବାକୁ ଯିବେ ଏବଂ ସେଥିପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ବ୍ରହ୍ମପୁରରୁ ଏହାର ଶୁଭାରମ୍ଭ କରାଯାଇଥିବା ବେଳେ ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ କିଛି ଯାତ୍ରୀଙ୍କର। ଧନ୍ୟବାଦ ଆଲୋକ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ସେପଟେ ମହାକୁମ୍ଭ ପାଇଁ ପୁରୀରୁ ଗଡ଼ିଛି ସ୍ୱତନ୍ତ୍ର ବସ୍। ଯାତ୍ରୀମାନେ ବସ୍ରେ ପୁରୀରୁ ସିଧାସଳଖ ଅଯୋଧ୍ୟା ଯାଇଛନ୍ତି। ଶୁଭାରମ୍ଭ ବେଳେ ପୁରୀ ସାଂସଦ ସମ୍ବିତ ପାତ୍ର, ବିଧାୟକ ସୁନୀଲ ମହାନ୍ତି, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଏଭଳି ଭାବେ ଗୋଟେ ବସ୍ ସର୍ଭିସ ଯେଉଁ ଆରମ୍ଭ ହେଇଛି, ଆମେ ଆଜି ଅନେକ ଜିଲ୍ଲାରୁ ଯାଉଛି। ଆଉ ଶ୍ରୀକ୍ଷେତ୍ର ମହାଧାମ ପୁରୁଷୋତ୍ତମ କ୍ଷେତ୍ରରୁ ମଧ୍ୟ ଆଜି ବସ୍ ଚାଲିଛି। ଆପଣ ଦେଖିପାରୁଥିବେ, ଗୋଟେ ବସ୍ ଆଜି ଚାଲିଲା, ଆଉ ଗୋଟେ ବସ୍ ମଧ୍ୟ ଯିବ। ଇଏ ଆମର ଯାତ୍ରୀମାନଙ୍କୁ ନେଇକି, ଶ୍ରଦ୍ଧାଳୁମାନଙ୍କୁ ନେଇକି ତିନୋଟି ଜାଗା ଯିବ। ଇଏ ବନାରସ ମଧ୍ୟ ଯିବ, ସେଠି ମଧ୍ୟ ବିଶ୍ୱନାଥଙ୍କ ଦର୍ଶନ କରେଇବ। ଇଏ ଅଯୋଧ୍ୟା ଯିବ, ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରେଇବ ଲୋକଙ୍କୁ। ଆଉ ସର୍ବଶେଷରେ ପ୍ରୟାଗରାଜ ଯାଇକି ଯେଉଁ ମହାକୁମ୍ଭ ହେଉଛି, ସେ ମହାକୁମ୍ଭରେ ମଧ୍ୟ ଲୋକ ସ୍ନାନ କରିବେ, ଲୋକ ସେଠି ଧ୍ୟାନ କରିବେ। ଏଇ ଯେଉଁ ସ୍ପିରିଚୁଆଲ ଟୁରିଜମ ଆରମ୍ଭ ହେଇଛି, ଏଇ ଯେଉଁ ସ୍ପିରିଚୁଆଲିଟି ପାଇଁ, ଆଧ୍ୟାତ୍ମିକତା ପାଇଁ ଆମ ସରକାର ଚିନ୍ତା କରିଛି, ସରକାରକୁ ବହୁତ ବହୁତ ସାଧୁବାଦ।
ସମ୍ବିତ ପାତ୍ର ପ୍ରତିକ୍ରିୟା ଦେଉଥିଲେ କି ସରକାରଙ୍କର ଏ ପ୍ରୟାସ କି ଆଧ୍ୟାତ୍ମିକତା ପାଇଁ, ସ୍ପିରିଚୁଆଲ ଜର୍ଣ୍ଣି ପାଇଁ ଏ ବ୍ୟବସ୍ଥା, ଯେଉଁମାନେ ଜଗନ୍ନାଥ ଧାମରୁ ସିଧାସଳଖ ଶ୍ରୀକ୍ଷେତ୍ରରୁ ଯିବେ ଅଯୋଧ୍ୟା ଏବଂ ପ୍ରୟାଗରାଜରେ କୁମ୍ଭମେଳାର ଆୟୋଜନ ଏବଂ ମହାକୁମ୍ଭ ମେଳା ଦର୍ଶନ କରିବା ପାଇଁ, ସେଇଠି ବୁଡ଼ ପକାଇବା ପାଇଁ ଅନେକ ସଂଖ୍ୟାରେ ଯାତ୍ରୀ ଭକ୍ତ ଯାଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସରକାର ସ୍ୱତନ୍ତ୍ର ବସ୍ର ଉଦ୍ଘାଟନ କରିଛନ୍ତି କିଛି ସମୟ ପୂର୍ବରୁ ଏବଂ ପୁରୀରୁ ଯାତ୍ରୀ ବସ୍ରେ ଅଯୋଧ୍ୟା ଯାତ୍ରା କରୁଛନ୍ତି। ଏକ ନିଆରା ଅନୁଭୂତି ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 2 ଦିନ ପରେ ବସ୍ଟି ମଧ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଲା ପରେ ଫେରିବ ସେଇଠୁ ମଧ୍ୟ ଯାତ୍ରୀମାନେ ପୁଣି ଆସିପାରିବେ ପୁରୀକୁ, ବ୍ରହ୍ମପୁରକୁ। ଏଥିସହିତ ମହିଳାଙ୍କ ପାଇଁ ରିହାତି ମଧ୍ୟ ରହିଛି, 50% ରିହାତି ରହିଛି ବସ୍ରେ ଯାତ୍ରା କଲେ, ଯାହାକୁ ନେଇକି ଖୁବ୍ ଖୁସି ଅଛନ୍ତି ଯାତ୍ରୀମାନେ।
ଆଜିଠାରୁ ପୁରୀରୁ ଅଯୋଧ୍ୟା ଆଜି ସ୍ୱତନ୍ତ୍ର ବସ୍ ଗଡ଼ିଛି ଏବଂ ଯାହାକୁ ନେଇକି ବେଶ ଯାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଇଏ ସ୍ୱତନ୍ତ୍ର ବସ୍ ରହିଛି ଏବଂ ଇଏ ବସ୍ ଦେଖନ୍ତୁ ଯାତ୍ରୀ କିଭଳି ଭାବରେ ରହିଛନ୍ତି। ସମସ୍ତେ ଏଠି ପ୍ରାୟତଃ ସମସ୍ତେ ଅଯୋଧ୍ୟା ଯିବେ, ପ୍ରୟାଗରାଜ ଯିବେ, କାହିଁକିନା ଇଏ ଯେଉଁ ବସ୍ ରହିଛି ଆପଣ ଦେଖନ୍ତୁ, ଏହାର ଗୋଟେ ସ୍ୱତନ୍ତ୍ର ମଧ୍ୟ ରହିଛି ଏବଂ ଏହାର ଯେଉଁ ଫେସିଲିଟିଜ୍ ମଧ୍ୟ ରହିଛି। ଏବଂ କାହିଁକିନା ଯେତେବେଳେ ବସ୍ଟି ପୁରୀରୁ ଛାଡୁଛି, ପୁରୀ ଯିବ, ଭୁବନେଶ୍ୱର, କଟକ ଏବଂ ପାଣିକୋଇଲି, ଭଦ୍ରକ, ବାଲେଶ୍ୱର ଏବଂ ବାରିପଦା, ବିଶେଷ ଭାବେ ବାରାଣସୀ, ପ୍ରୟାଗରାଜ ଏବଂ ଅଯୋଧ୍ୟା ଏଭଳି ରହିଛି। ଏବଂ କିଛି ଯାତ୍ରୀଙ୍କୁ ପ୍ରତିକ୍ରିୟା ନେବା, ସେମାନେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, କାହିଁକିନା ଦେଖନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ବସ୍ ରହିଛି। ଆପଣ କୋଉଠିକି ଯିବେ? ଅଯୋଧ୍ୟା ଯିବେ?
ଆଜ୍ଞା।
ଆପଣ କୋଉଠିକି ଯିବେ?
ପ୍ରୟାଗ।
ପ୍ରୟାଗରାଜ।
ହଁ।
କେତେ ଜଣ ଆପଣ ସହିତ ଯାଉଛନ୍ତି?
3 ଜଣ।
ବସ୍ର ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ?
ଭଲ ଅଛି।
ଭଲ ଅଛି। ତ ଆର ଫେୟାର କେତେ ଟଙ୍କା ରହିଛି, ରେଟ୍ କେତେ ଟଙ୍କା ରହିଛି ଆପଣଙ୍କର?
7000 ଚିଲ୍ଲରା ନେଇଛି per head, gents, ladies 50% ଆଉ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଏବଂ ସମସ୍ତେ ମଧ୍ୟ ଏଠି ଅଛନ୍ତି ଏବଂ ଆଉ ଜଣେ ମା ମଧ୍ୟ ଅଛନ୍ତି, ସିଏ ମଧ୍ୟ ପ୍ରୟାଗରାଜ ଯିବା ପାଇଁ ଏ ସ୍ୱତନ୍ତ୍ର ବସ୍ରେ ଯାଉଛନ୍ତି, ଯେଉଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବସ୍ ଯେଉଁ ଆଜିଠାରୁ ପୁରୀରୁ ଚାଲିଲା ଏବଂ ସେଥିରେ ସେ ଯିବେ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଇଏ ଦେଖନ୍ତୁ ସ୍ୱତନ୍ତ୍ର ଯେଉଁ ଆର ବ୍ୟବସ୍ଥା ମଧ୍ୟ ରହିଛି ସିନିୟର ସିଟିଜେନ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ମା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି, କୁଆଡେ ଯିବେ?
ପୁଅ ପଚାଶ।
କୁଆଡେ ଯିବେ? କୁଆଡେ
କୁଆଡେ
କୁଆଡେ ଯିବେ? ନିହାତି ମା, ଆପଣ କୁଆଡେ ଯିବେ ଆପଣ?
ମୁଁ ଜାଣିପାରୁନି ବାପା।
ତ ପ୍ରୟାଗରାଜ ଯିବେ ଆପଣ?
ପ୍ରୟାଗରାଜ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଏଇ ଯୋଉ ବସ୍ର ଖାସିୟତ ରହିଛି ଦେଖନ୍ତୁ, ଏଇଠି ଉପରେ ମଧ୍ୟ ସିଟ୍ ରହିଛି ଏବଂ ତଳେ ମଧ୍ୟ ଯୋଉ ସିନିୟର ସିଟିଜେନ ମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ରହିଛି। ଇଏ ସ୍ୱତନ୍ତ୍ର ଭାବେ ଇଏ ବସ୍ ଆଜିଠାରୁ ଗଡ଼ିବା ଆରମ୍ଭ ହୋଇଛି ଏବଂ ପୁରୀରୁ ପ୍ରାୟତଃ ଯିବ, ଯାହା ଯେଭଳି ଭାବରେ କହୁଥିଲି ମୁଁ, ପୁରୀରୁ ପ୍ରୟାଗରାଜ ଯିବ, ଅଯୋଧ୍ୟା ଯିବ ଏବଂ ତାରି ଭିତରେ ବିଶେଷ ଭାବେ କହିପାରିବା ଯେ ଯେଭଳି ଭାବରେ ସମସ୍ତ ବ୍ୟବସ୍ଥା ରହିଛି ଏବଂ ଏଇଥିରେ ଆପଣ ଦେଖୁଛନ୍ତି ସବୁ ବ୍ୟବସ୍ଥା ରହିଛି ତ?
ହଁ, ରହିଛି।
ସବୁ ବ୍ୟବସ୍ଥା ରହିଛି ନା?
ହଁ।
ତ ପ୍ରୟାଗରାଜ ଯିବେ ଆପଣ ନା ଅଯୋଧ୍ୟା ଯିବେ ନା ସବୁ?
ଅଯୋଧ୍ୟା ଯିବୁ।
ଅଯୋଧ୍ୟା ଯିବେ?
ହଁ।
ବୁଲିକି ଆସିବେ?
ହଁ, ଅଯୋଧ୍ୟା ଯିବ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ମଧ୍ୟ ଯିଏକି ଯୋଉ ତୀର୍ଥଯାତ୍ରୀ ଅଛନ୍ତି, ସେମାନେ ଏଇ ବସ୍ରେ ଯିବା ପାଇଁ ବାହାରିଛନ୍ତି, ପଚାରିବା। ତ ଆପଣ କୋଉଠିକି ଯିବେ ଭାଇ?
ମୁଁ ଦେଖିବାକୁ ଆସିଛି ଅଯୋଧ୍ୟା ବସ୍ ଚାଲିବା ପାଇଁ। ବସ୍ ଭିତରେ ସବୁ ଠିକ୍ ଠାକ୍ ଅଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବି ଧନ୍ୟବାଦ ଦେଉଛି ଯେ ସେପରି ବସ୍ ସେବା ଦେଇଛନ୍ତି ଅଯୋଧ୍ୟା ଚାଲିବା ପାଇଁ। ଆଉ ଓଏସ୍ଆରଟିସିର ଯେଉଁ ଡିଏମ୍ ଅଛନ୍ତି, ଡିଏମ୍ ମ୍ୟାଡ଼ାମକୁ ବି ଧନ୍ୟବାଦ ଦେଉଛି ଏପରି ସବୁ ସୁବିଧା କରିବା ପାଇଁ। ବହୁତ ଖୁସି ଲାଗୁଛି। ଚାର୍ଜିଂର ବନ୍ଦୋବସ୍ତ ଅଛି। ବହୁତ କମ୍ଫର୍ଟ ଲାଗୁଛି ବସ୍ରେ ବସିବା ପାଇଁ।
ବହୁତ କମ୍ଫର୍ଟେବଲ?
ଆଜ୍ଞା, ବହୁତ ବହୁତ କମ୍ଫର୍ଟେବଲ ଅଛି। ବସ୍ ଯିବା ପାଇଁ ବହୁତ ଖୁସି ଲାଗୁଛି।
ତ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଯେଭଳି ଭାବରେ ଯୋଉ ଯାତ୍ରୀମାନଙ୍କ ପାଇଁ କଣ କଣ ବ୍ୟବସ୍ଥା ରହିଛି ଏଠି, ତାର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତ ଦେଖୁଥିଲେ ଯାତ୍ରୀ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଯାତ୍ରୀ ଯିବା ପାଇଁ ଆଜି ବିଶେଷ ଭାବେ, ଏବଂ ଯିଏକି ଅଛନ୍ତି ଡ୍ରାଇଭର ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବସ୍ରେ କଣ କଣ ସୁବିଧା ରହିଛି। ତ ଭାଇ, ବସ୍ରେ କଣ କଣ ସୁବିଧା ରହିଛି? ବସ୍ରେ ଯୋଉ ଯାତ୍ରୀମାନଙ୍କୁ ଆପଣ ନେଇକି ଯିବେ, କଣ କଣ?
ସବୁ ସାଇଡ୍ରେ କ୍ୟାମେରା ଲାଗିଛି, GPS tracking ଲାଗିଛି, ଆଉ ନିଆଁ ଲିଭା ପାଇଁ ଦୁଇଟା ନିର୍ବାପକ ଯନ୍ତ୍ର ରହିଛି, ଆଉ ଗାଇଡ୍ କରିବା ପାଇଁ ଆମର 3 ଜଣ ଅଫିସର ଯିବେ।
ଆଜି 13 ଜଣ ଯାତ୍ରୀ ବୁକ୍ ହେଇଛି। ଟିକେ ଟିକେ ଛାଡ଼ିକି।
ବସ୍ର ଖାସିୟତ କଣ ରହିଛି?
ଟୋଟାଲି ଏସି, ସବୁ ସ୍ଲିପର କୋଚ୍। ଆଜି ବାହାରିବ, କାଲି ସନ୍ଧ୍ୟାବେଳେ ପହଞ୍ଚିବ।
କାଲି ସନ୍ଧ୍ୟାବେଳେ କୋଉଠି ପହଞ୍ଚିବ?
ପ୍ରୟାଗରାଜରେ ପହଞ୍ଚିବ।
ପ୍ରୟାଗରାଜରେ ପହଞ୍ଚିବ।
ଆଜ୍ଞା।
ୟାର ବ୍ୟବସ୍ଥା କଣ କଣ ରହିଛି? ଯୋଉ ଗୋଟେ ଯାତ୍ରୀଟି ପୁରୀରୁ ବାହାରିଲା, ତା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କଣ କଣ?
ତାକୁ ଟିକେ ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା କରାହେଇଛି ସେ ପହଞ୍ଚିଲା ପର୍ଯ୍ୟନ୍ତ।